ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଚାଷୀ ମୁଣ୍ଡରେ ଚଡ଼କ। ଚଞ୍ଚକତା କରି ମିଲର୍ସଙ୍କ ସହ ଲୁଟୁଛି ପ୍ରଶାସନ। ନା ଚାଲୁଛି ନିୟମ, ନା ଭୟ ରହୁଛି ଆଇନ କାନୁନ। ମୃତ ଚାଷୀର ଜମି ପଟ୍ଟା ସହ ଅନ୍ୟ ଚାଷୀର ଜମି ପଟ୍ଟା ନକଲ ଦାଖଲ କରି ନକଲି ଚାଷୀ ସାଜିଛି ଅସଲି ଚାଷୀ। ତଥାପି ପ୍ରଶାସନ ତଥା ସ୍ଥାନୀୟ ନେତୃବୃନ୍ଦଙ୍କର ଦୃଷ୍ଟି ନାହିଁ। ମିଲର୍ସକୁ ସହଯୋଗ କରୁଛନ୍ତି ସରକାର ବୋଲି ନିନ୍ଦା କରି ରାସ୍ତାରୋକ କରିବା ସହ ଥାନାରେ ଏତଲା ଦେବା ପର୍ଯ୍ୟନ୍ତ କଥା ଯାଇଥିବା ବେଳେ ଧାନ ଉଠିବା ତ ଦୂରର କଥା, ଧ୍ୟାନ ଦେଉନାହାନ୍ତି ଅସାଧୁ କର୍ମଚାରୀ। ତେଣେ ମଣ୍ଡିରୁ ଧାନ ନ ଉଠିବା ଦେଖି ବିବ୍ରତ ହୋଇ ମଣ୍ଡିରୁ ନିଜ ନିଜ ଧାନ ଫେରାଇ ନେବା ପାଇଁ ସଜବାଜ ହେଉଥିବା ବେଳେ ଗତକାଲି ମାଲଗାଁର ପୂର୍ବତନ ସରପଞ୍ଚ ମୁରା ନାୟକ ସରକାର ପ୍ରଶାସନକୁ ନିନ୍ଦା କରି ଛତିଶଗଡ଼ ଝାକରପଡ଼ାରୁ ନିଜର ଧାନ ପିକଅପ୍ ଭ୍ୟାନ୍ରେ ଦିନବେଳା ଲଦି ବେଧଡ଼କ ନେଉଥିବା ବେଳେ ପ୍ରଶାସନ ଜାଣିଶୁଣି ମଧ୍ୟ ଚୁପ୍ ରହିବାକୁ ବାଧ୍ୟ ହେଉଛି। ସାଧାରଣ ଚାଷୀଙ୍କ ଧାନ ମଣ୍ଡିରୁ ଉଠି ନ ପାରୁଥିବା ବେଳେ ଶାସକ ଦଳର ନେତାଙ୍କ ନିଜ ଘରରୁ ପ୍ରଶାସନ କେଉଁ ନିୟମ ଅନୁସାରେ ଧାନ ଉଠାଉଛି ବୋଲି କଂଗ୍ରେସ ନେତା ଖେମରାଜ ବାଗ ଅଭିଯୋଗ ଆଣୁଥିବା ବେଳେ ଉତ୍ତ୍ୟକ୍ତ ଚାଷୀମାନେ ରାସ୍ତାରୋକ ସହ ମଣ୍ଡିର ଅଚଳାବସ୍ଥାକୁ ଦେଖି ଆମର ଏ ବର୍ଷ ଧାନ ବିକ୍ରି ହେଲା ଭଳି ନାହିଁ ବୋଲି ଧାନ ବସ୍ତା ଉଠେଇ ନିଜ ନିଜ ଘରକୁ ନେବା ପାଇଁ ସଜବାଜ ହେଉଥିବା ଦେଖିବାକୁ ମିଳୁଛି। ହେଲେ ଯେଉଁ ଦେଶରେ କୃଷକ ହେଉଛି ମେରୁଦଣ୍ଡ ଓ ଅନ୍ନଦାତା, ସେ ଯଦି ଆଜି ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ଏତେ କଷ୍ଟରେ ଉପାର୍ଜନ କରି ଦି ପଇସା ପାଇବାର ଆଶା ବାନ୍ଧିଥିବା ବେଳେ ପ୍ରଶାସନ ଆଜି ପଦାଘାତ କଲା ଭଳି ପରିସ୍ଥିତି ସୃଷ୍ଟି କରୁଥିବା ବେଳେ ଏ ଦେଶରେ କୃଷକ ଜନଙ୍କର ଅବସ୍ଥା କିଭଳି ଭାବେ ରହୁଛି, ତାହା ଖୁବ୍ ଅନୁମେୟ। ସରକାରଙ୍କ ଧାନ କିଣା ନୀତି ଠିକ୍ ନଥିବା ବେଳେ ବାଧ୍ୟ ହୋଇ ଛତିଶଗଡ଼କୁ ଧାନ ବେଲେ ଅଧିକ ଛତିଶଗଡ଼କୁ ବଡ଼ ରାସ୍ତା ଦେଇ ଝାକରପଡ଼ାରୁ ଖୋଲା ବଜାରରେ ଧାନ ବିକ୍ରି ପାଇଁ ନେଉଥିବା ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଓଡ଼ିଶାର ଧାନ ଛତିଶଗଡ଼ ପ୍ରତିଦିନ ଯାଉଥିବା ବେଳେ ପ୍ରଶାସନ କିମ୍ବା ଯୋଗାଣ ବିଭାଗ ମଧ୍ୟ ଗୁରୁତ୍ୱ ନ ଦେଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଦେଖାଯାଉଥିବା ବେଳେ ଛତିଶଗଡ଼ରେ ତେଣେ ଧାନର ଦର ଓଡ଼ିଶାର ଧାନ ଦରଠାରୁ ଅଧିକ ଥିବା ଯୋଗୁଁ ଛତିଶଗଡ଼ର ବେପାରୀ ମଧ୍ୟ ଓଡ଼ିଶା ଧାନକୁ କମ୍ ମୂଲ୍ୟରେ କିଣି ମାଲାମାଲ ହେଉଥିବା ଯୋଗୁଁ ପ୍ରତିଦିନ ହଜାର ହଜାର ବସ୍ତା ଧାନ ଛତିଶଗଡ଼ ଚାଲାଣ ହେଉଥିବା ଦେଖିବାକୁ ମିଳିଛି।
ମୁଁ ହାତରେ ନେବା ଲୋକ ନୁହେଁ। ଏତେ ଦିନ ମୁଁ ଜଗିକରି ରହିଥିଲି। ଧାନ ନେଇକି ଲ୍ୟାମ୍ପରେ କୁଡ଼ା କୁଡ଼ା ଧାନ ହେଇକରି ରହିଯାଇଛି। କାଲି ମୋ ଯେଉଁ ଖେମରାଜ ବାଗ ଆଉ ଯେଉଁ ହାତ ଚିହ୍ନ ଯେଉଁ ସଭାପତି, ଏମାନେ ବହୁତ ହଇରାଣ ପାଇଛନ୍ତି। ଆଉ କେହି ମଧ୍ୟ ନେଇକି ଗାଡ଼ି ପଠଉନାହାନ୍ତି କି ଧାନ ନେଉନାହାନ୍ତି କି ଧାନ କିଣୁନାହାନ୍ତି। ସେଥିଲାଗି ମୁଁ କିଛି ନାହିଁ, ମୁଁ 45 ପ୍ୟାକେଟ୍ ଧାନଟା ବିକିଛି।
ଶୁଣନ୍ତୁ, ଗୋଟେ କଥା କହୁଛି ଆପଣଙ୍କୁ।
ଆଉ ମୁଁ ପଠେଇଛି ମୁରା ନାୟକ।
ଆଜ୍ଞା, ଟିକେ ଶୁଣନ୍ତୁ। ଯେହେତୁ ଓଡ଼ିଶା ପ୍ରଶାସନ ସରକାର ଶାସନ ପ୍ରଶାସନ ସମସ୍ତେ କହିଲେ ଯେ ଏବେ ଯେଉଁ ଟାର୍ଗେଟ୍ ଥିଲା, ଟାର୍ଗେଟଟା ବଢ଼ିଛି। ହେଲେ ଆମର ଯେଉଁ ଓଡ଼ିଶା ଚାଷୀ ଅଛନ୍ତି, ସମସ୍ତେ ମଣ୍ଡିରେ ଧାନ ବିକ୍ରି କରିକି ଠିକ୍ ପଇସା ପାଇଲା ବେଳକୁ ଆପଣ କମ୍ ରେଟ୍ରେ କାହିଁକି ଛତିଶଗଡ଼କୁ ଧାନ ବିକୁଛନ୍ତି?
ନା। ମୁଁ କମ୍ ରେଟ୍ରେ ପାଇବି ବୋଲିକରି ମୁଁ ଛତିଶଗଡ଼ରେ ଧାନ ବିକି ନାହିଁ। ମୋର ଉଚିତ ଅଛି ମୋ ସରକାରକୁ ମୁଁ ଧାନ ଦେବା ପାଇଁ। ବହୁତ ଦିନ ମୁଁ ଦାବି କରିଛି, ସେ ମୋର ଦାବି ଶୁଣୁନାହାନ୍ତି। ସେଥିଲାଗି ମୁଁ ମଧ୍ୟ ଶଙ୍ଖ ଚିହ୍ନ ଲୋକ, ଶୁଣିଲ? ସେଥିଲାଗି ମୋ ଜୀବନଟା ବାଧଲା କି ଆଜି ମୁଁ ନେଇକି 45 ପ୍ୟାକେଟ୍ ଧାନଟା ପବ୍ଲିକକୁ ବଣ୍ଟନ କରିବି, କୁଲି ଫୁଲି ଦେବି ବୋଲିକରି ମୁଁ 45 ଧାନ ବିକିଛି।
ଏଠି ତ ଅଭିଯୋଗ ହଉଛି। ସାର୍, ଶୁଣନ୍ତୁ।
ଆଉ ମୋ ଘରେ ଧାନ କେତେ ଗୁଡ଼ା ଧାନ ଅଛି, କିଏ ସରକାର ନେବେ ହେଲେ ନିଅନ୍ତୁ।
ଶୁଣନ୍ତୁ। ସାର୍, ଅଭିଯୋଗ ହେଉଛି ତ ଇଏ 45 ପ୍ୟାକେଟ୍ ନୁହେଁ, ଏଟା ତ ଦୀର୍ଘ ଇଏ ବାଇପାସ୍ ରାସ୍ତାରେ ସବୁଦିନ ଯାଉଛି ଏ ଧାନଟା। ମାନେ ଆଜି 45 ପ୍ୟାକେଟ୍ ନୁହେଁ, ସବୁଦିନ ଯାଉଛି ବାଇପାସଟା।
ସେଇଟା ମୋର ଧାନ ନୁହେଁ। ଶୁଣିଲ, ଯୋ ଅନ୍ୟ ଅନ୍ୟ ଦିନ ଯାଉଛି, ମୋ ଗେଟ୍ ଲାଗିଛି, ଏ ତ ମୋର ପୁଲିସ ଲାଗିଛି, ଆଉ ନାଇଁ କି ସେଆଡ଼େ ମୋର ଛତିଶଗଡ଼ ପୁଲିସ ଲାଗିଛି, ସେ ଧାନଟା ପାସ୍ ହେଉନାହିଁ। ମାତ୍ର କାଲିକୁ ମୁଁ ବିରକ୍ତ ହେଲି, ସେଥିଲାଗି ନାଇଁ କି ପବ୍ଲିକ ଯେତେ ସମୟରେ ପଇସା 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 କହିବାରୁ ମୁଁ 45 ପ୍ୟାକେଟ୍ ଧାନ ମୁଁ ବିକିଛି।
ଆପଣ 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 ଓଡ଼ିଶା ପ୍ରଶାସନ ପାଖରେ ଆପଣ ଦାବି କରିପାରିଥାନ୍ତେ ଯେ ମୋ ଧାନ ଉଠୁନାହିଁ, ମୋ ଧାନ ଯାଉନି ବୋଲିକି ଆପଣ କହିଥାନ୍ତେ।
ଏ ବାବୁ, କେତେ ଦାବି କରିଛି, ମୋ ସରକାରକୁ କେତେ ଦାବି କରିଛି, ଆଜି ପର୍ଯ୍ୟନ୍ତ ଶୁଣୁନାହିଁ।
କାହା ପାଖରେ ଦାବି କରିଛନ୍ତି?
ଆଉ 5-6 ହପ୍ତାରେ ନେଇକି ଧାନଟା ମଧ୍ୟ ପୁରା ମୋ ଢୋଳି ପାଣି ଲେବରେ ରହିଛି।
ଯେ ଆଜ୍ଞା, ଶୁଣନ୍ତୁ।
ହଁ, କୁହନ୍ତୁ।
ହେଲେ ଗତକାଲି ତ କୁହାହେଇଥିଲା ଯେ ସବୁ ଧାନ ଯିବ, ସବୁ ଧାନ ଯେତେ ହେଇଛି ସବୁ ପୁରା ପ୍ରଶାସନ ନେବେ ବୋଲି କହିଲେ। ଆପଣ ଏ ଜାଗାରେ କାହିଁକି ବିକିଦେଲେ?
ସବୁ ମିଛ ମାୟା। କାହିଁକି ଟାର୍ଗେଟ ଯାଇଛି ଅଧା, ଆଉ ମୋ ଯେତେ ସମୟରେ ମୋ ପାନାବେଡ଼ାରେ ଧାନଟା ରହିଛି 29,000 ଧାନଟା ପୁରା ରହିଛି ମୋର କୋଇଲି ମୁଣ୍ଡା, ଆଉ ସେ 29,000କୁ ଭାଗ କରି।
ନବରଙ୍ଗପୁର ଚନ୍ଦାହାଣ୍ଡିରୁ ନିରଞ୍ଜନ ଗୋପାଳଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।